ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଭାବୁଛନ୍ତି ଏଇ ଡିଶ୍ଟା କ'ଣ? ଏଇଟା ହେଉଛି ସେଇ ଜିନିଷ ଯାହାକୁ ସନ୍ଧ୍ୟାରେ ସ୍ନାକ୍ସ କରି ଆପଣମାନେ ଖାଇପାରିବେ। ଯଦି ୟାକୁ ବନେଇବେନି ତ ଆଉ କ'ଣ ବନେଇବେ? 10 ଟଙ୍କାରେ ସୋୟାବଡ଼ି ଆଉ ଦୁଇଟା ସିଝା ଆଳୁ ଆଉ ଅଳ୍ପ ବେସନରେ ରେଡ଼ି ହେଇଯିବ ଆମର ଚଟପଟା ଭେଜ୍ ସୋୟା ଆଳୁ କବାବ। ଏତିକି କମ୍ ଜିନିଷରେ ଯଦି ଏତେ ସୁନ୍ଦର ଚଟପଟା ୟମି ୟମି ଟେଷ୍ଟି ଟେଷ୍ଟି ଖାଇବା ବନିବ, ତାହେଲେ ଆମେ ବାହାରୁ କ'ଣ ପାଇଁ ଖାଇବା? ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ବେହେରା ସିଷ୍ଟର ଚ୍ୟାନେଲକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ ସୋୟା ଆଳୁ କବାବ। ପ୍ରଥମେ ଗୋଟେ ବାଉଲରେ ଅଳ୍ପ ପାଣି ନେଇ ସୋୟାବିନ୍କୁ ପକାଇଦେବା। ଏପଟେ ମୁଁ ଦୁଇଟି ବଡ଼ ସାଇଜ୍ ଆଳୁ ନେଇଛି ସିଝେଇବା ପାଇଁ। ଚାଲନ୍ତୁ ଆମେ ଏବେ ଏ ଆଳୁକୁ ସିଝେଇ ଦେବା। ଏ ଆଳୁ ସିଝିବା ସମୟରେ ଆମେ ରଖିଥିବା ସୋୟାବିନ୍କୁ ଭଲରେ ଚିପୁଡ଼ିକି ପାଣି ବାହାର କରିଦେବା। ଏବେ ସୋୟାବଡ଼ିକୁ ଭଲରେ ଗ୍ରାଇଣ୍ଡିଙ୍ଗ କରି ନେବା। ଆକୁ ଆପଣମାନେ ଭଲରେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଖଦଡ଼ା ନ ରହିବ। ଖଦଡ଼ା ରହିଲେ ଆମର କବାବଟାର ଭଲ ସେପ୍ ଆସିବ ନାହିଁ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲକୁ ସବୁ ସୋୟାବଡ଼ିକୁ କାଢ଼ି ନେଇଛି। ଏବେ ଆମେ ସିଝେଇଥିବା ଆଳୁକୁ ଗ୍ରେଟ୍ କରିନେବା। ଏଥର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମସଲା ଆଡ଼୍ କରିବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ ପିଆଜ, ତାକୁ ମୁଁ ଚପ୍ କରି ରଖିଛି। ଏବେ ଦୁଇଟା ଲଙ୍କା, ଛୋଟ ସାଇଜ୍ ଅଦା, 4ରୁ 5 ପାଖୁଡ଼ା ରସୁଣ, ଏସବୁକୁ ମୁଁ ଛେଚିକି ରଖି ଏସବୁକୁ ଏଥିରେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ କପ୍ ବେସନ ଆଡ଼୍ କରିବା। ଏବେ ଆମେ ଏଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ସବଜି ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁକୁ ଭଲରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଏସବୁକୁ ଭଲରେ ମିକ୍ସ କରି ନେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଭଲରେ ମିକ୍ସ କରିନେବେ, ଅଧିକ ପାଣି ଦେବେ ନାହିଁ। ଏବେ ଆମେ ୟାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତେଲ ଗରମ ହେଉଥିବ। ଏବେ ଚାଲନ୍ତୁ ଛାଣିବା ପାଇଁ କବାବର ସେପ୍ ବନେଇବା। ପ୍ରଥମେ ଟିକେ ତେଲ ହାତ ହୋଇଯିବେ। ଏମିତିକା କାଠି ତ ଆପଣଙ୍କ ଘରେ ନିଶ୍ଚିନ୍ତ ଥିବ, ନହେଲେ ମାର୍କେଟରେ ମିଳୁଛି। କବାବକୁ ଏମିତି ସେପ୍ ଦେଇ କାଠିଟିକୁ ଲଗାଇଦେବେ। ଏବେ ଏମିତି ସବୁକୁ ସେପ୍ ଦେଇଦେବେ। ଏବେ ଚାଲନ୍ତୁ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯାହାଦ୍ୱାରା କି ଆମର କବାବଟା ବହୁତ ଭଲ କ୍ରିସ୍ପି ଆସିବ। ଆପଣମାନେ ବି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଏବେ ଦେଖନ୍ତୁ, ଆମ କବାବଟା ଟିକେ ଟିକେ ହୋଇ ଆସିଲାଣି। ଏବେ ଆମେ ଟିକେ ଏପଟ ସେପଟ କରିଦେବା। ଏପଟ ସେପଟ କରିସାରିବା ପରେ କବାବଟା ଆମର ଟିକେ ବ୍ରାଉନ୍ ଗୋଲ୍ଡେନ୍ କଲର୍ ହୋଇ ଆସିଲେ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ସୋୟା ଆଳୁ କବାବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଆଉ ଘରେ ନିଶ୍ଚିନ୍ତ ଏହି ରେସିପିଟି ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।